ସେ କେଉଁଥିରେ ଅଛନ୍ତି ସିଏ ନିଜେ କହିବେ। ସିଏ ରହିଛନ୍ତି ଆମ ଭଳିଆ ଲୋକଙ୍କୁ ତଡ଼ିବା ପାଇଁ ସିଏ କିଏ? ପାଣ୍ଡିଆନ ଖସିବାରେ ଚତୁର, ତାଙ୍କୁ କ'ଣ କେହି ପାରିବେନି। ସେ କେଉଁଥିରେ ଅଛନ୍ତି? ସ୍ୱାମୀ ରହିବ ବିଜେପିରେ, ସ୍ତ୍ରୀ ରହିବ କେଉଁଥିରେ? ନା ବିଜେଡ଼ିରେ ନା।
ଆପଣ କହୁଛନ୍ତି ତାହେଲେ ପାଣ୍ଡିଆନ ବିଜେପିରେ ଅଛନ୍ତି ଏବେ ବି?
ସେ କେଉଁଥିରେ ଅଛନ୍ତି ସିଏ ନିଜେ କହିବେ। ସିଏ ରହିଛନ୍ତି ଆମ ଭଳିଆ ଲୋକଙ୍କୁ ତଡ଼ିବା ପାଇଁ ସିଏ କିଏ? କ'ଣ ପାଇଁ? କ'ଣ ପାଇଁ ମୁଁ ତାଙ୍କର ତ କିଛି କ୍ଷତି କରିନି। ପାଣ୍ଡିଆନ କାହିଁକି ମୋତେ ଲାଗିଗଲେ ମୋ ବିରୁଦ୍ଧରେ, ତଡ଼ିଲେ?
ଆପଣଙ୍କ ବିରୁଦ୍ଧରେ ତାହେଲେ ପାଣ୍ଡିଆନ ଲାଗିଥିଲେ?
ସେ ତ ଆପଣ ମିଡ଼ିଆ ଦେଇଛି, ମୁଁ କାହିଁ କହିବି? ଆଚ୍ଛା କଥା, ସେତେବେଳେ କଥା କହୁଛି, ଏବାର କଥା କହୁନି। ତେଣୁ ସେସବୁ ଦୃଷ୍ଟିକୋଣରୁ ମାନେ ଯେମିତି ରାଜନୀତିକ ନାମ ହେଲା ଷଡ଼ଯନ୍ତ୍ର, ମୁଁ ଷଡ଼ଯନ୍ତ୍ର କରି ଜାଣିନି, ତା ସତ୍ତ୍ୱେ ଲୋକଙ୍କ ସହିତ ରହିଛି, ଏତେ ବାଟ ଆସିଛି, ମୁଁ ଲୋକଙ୍କ ପାଇଁ କୃତଜ୍ଞ।
ଏତେ ଦିନ ଘଟଣା କଥା ପାଣ୍ଡିଆନକୁ ଏବେ କ'ଣ କହିବେ?
ଆଉ କ'ଣ ଗୋଟେ କାହିଁ କହିବେ? ମୁଁ ପାଣ୍ଡିଆନ ବିରୁଦ୍ଧରେ କହିଦେଇଛି, ଆଉ ବାରମ୍ବାର ତାଙ୍କ ବିରୁଦ୍ଧରେ କହିବାଟା ମୋତେ ଭଲ ଲାଗୁନି।
ଥାନାକୁ ଡକା ହେଲାଣି, ଏବେ କ'ଣ?
କ'ଣ କହିଲ?
ଥାନାକୁ ଡକା ହେଇଛନ୍ତି, ଫାନ୍ଦରେ ପଡ଼ିବେ?
ଆରେ ପାଣ୍ଡିଆନକୁ ଡକାଯାଇଛି। ପାଣ୍ଡିଆନ ଖସିବାରେ ଚତୁର, ତାଙ୍କୁ କ'ଣ କେହି ପାରିବେନି। କିଏ ପାରିବେ ତାକୁ? ଓଡ଼ିଆ ଲୋକ ଏତେ ବୋକା ନୁହନ୍ତି, ଏମାନେ ସବୁ ଜାଣନ୍ତି, ଠିକଣା ବେଳେ ଠିକ୍ କାମ କରନ୍ତି। ଆଉ କହିବେ।
ବାବା, ମୋ ଶେଷ ପ୍ରଶ୍ନ। ଯେତେବେଳେ ବିଜେଡି ସମୟରେ ଆମେ ଦେଖିଥିଲୁ ନବୀନ ବାବୁଙ୍କ ଆଗରେ ଛିଡ଼ା ହେଉଥିଲେ ପାଣ୍ଡିଆନ, ସେଇଥିପାଇଁ ସିଏମ୍ଓ ଥାର୍ଡ ଫ୍ଲୋରରେ ଯେତେବେଳେ ପାଣ୍ଡିଆନ ବାରମ୍ବାର ବସୁଥିଲେ, ସେଇଥିପାଇଁ ଏବେ ତଦନ୍ତ ପରିଷଦଭୁକ୍ତ କରୁଛନ୍ତି କି ବିଜେପି, ଯେ ଫାଇଲ୍ କେମିତି ହଜିଲା, ଯେ ବିଜେଡି ସମୟରେ ଅଛି ନା ବିଜେପି ସମୟରେ ହଜିଥିଲା?
ସେଇଟା ପ୍ରମାଣ ମିଳିଲେ ସବୁ ହୁଏ। ଏଇଟା ତ ବଡ଼ ପ୍ରମାଣ। ଫାଇଲଟା ଉପରେ ଯେଉଁ ଆପଣମାନେ ଚର୍ଚ୍ଚା କରୁଛନ୍ତି, ଏଇଟା ଆପଣ ଗୁରୁତର। ହଁ, ମାଇଲ ମାଇଲ ଫାଇଲର ଚାଷ, କବିତା ବଜାରେ ମରୁଡ଼ି ରଡ଼ି, ଯିବା ଲୋଭରେ ଆଖି କାନ ବୁଜି ଗଡ଼ୁଛି ସବୁରି ଜୀବନ ଗାଡ଼ି, ସବୁରି ମୁହଁରେ ଆଲିଗଡ଼ ତାଲା, କଥା କହିବାକୁ ଜଣେ ତ ନାହିଁ। ତୁମ ଏ ଧରଣୀ ସରଳ ସରଣୀ ଭଲ ଆଉ ମୋତେ ଲାଗେ। ଏସବୁ ମୋର ପୁରୁଣା କବିତା। ତେଣୁ କିଏ ବାନ୍ଧିବ? ଭଲ ହୁଅନ୍ତା ନା, ସେଇଟା ଭାରି ଭଲ ହୁଅନ୍ତା। ଏପର୍ଯ୍ୟନ୍ତ ଏଇଟା ଉଦାର ଲୋକଟା ବାନ୍ଧୁନି। ଆରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଟା ଏତେ ଉଦାର ଲୋକ, ସେ ଏଥର ନ ପଶି କେମିତି ଲୋକଙ୍କ ପାଇଁ କାମ ହେବ, ଗରିବ ପାଇଁ କାମ କରି ଲାଗିଯାଇଛି। ତେଣୁ ସିଏ ଏଥିରେ ମାତୁନି। ତେଣୁ ଦେଖିଦେବ ଯଦି।
ବାରମ୍ବାର ସାଂସଦ ହେବାର ମୁଖ୍ୟ କାରଣ ହେଉଛି ଲୋକ ଭଲ ପାଉଥିଲେ ବୋଲି।
ଆଉ କ'ଣଟା ସତ?
ଲୋକ ଭଲ ପାଆନ୍ତି ଆପଣ? ଆପଣ ଷଡ଼ଯନ୍ତ୍ରକୁ, ରାଜନୈତିକ ଷଡ଼ଯନ୍ତ୍ର ଭଲ ପାଆନ୍ତି?
ନାଇଁ, ମୁଁ ଆଦୌ ଭଲ ପାଏନି ରାଜନୀତି ଷଡ଼ଯନ୍ତ୍ରକୁ। ଲୋକଙ୍କ ପାଖେ ଥାଏ, ଏବେ ବି ଲୋକଙ୍କ ପାଖେ ମାନେ ମୋତେ ଈର୍ଷା କରିକି ସବୁ ଏପଟ ସେପଟ କରନ୍ତି, ତା ସତ୍ତ୍ୱେ ମୁଁ ଜିତିଯାଏ। ମୋ ନିୟମ କହୁଛି, କ'ଣ ଦରକାର?
ନବ ଦାସଙ୍କ ଫାଇଲ୍ ଅଛି ବୋଲି ଚର୍ଚ୍ଚା ହେଉଛି।
ହେ ହେ ହେ, ଶୁଣ ଶୁଣ ଶୁଣ, ଏଇଆ ପରେ ଆଉ ଉତ୍ତର ଦେବିନି। ଯାହା ପଚାରିବ ଉତ୍ତର ଦେବିନି। ବହୁତ କଥା ଅଛି ମୋ ପାଖରେ। ହଁ, ଖବରଦାର, ତମେ ଯେଉଁ ପେଡ଼ି ଖୋଲୁଛ ବୋଲି ପେଡ଼ି ବୋଲି ଭାବିବେନି। ଶୁଣ, ଛୋଟିଆ କଥା ଟିକେ କହୁଛି। ଗୋଟେ ମନ୍ତ୍ରୀ, ସମଗ୍ର ଇତିହାସ ଦେଖିବ ଓଡ଼ିଶା ରାଜନୀତିର, ଚମତ୍କାର ଇତିହାସ ସବୁ ଅଛି ନେତାମାନଙ୍କର। କେଉଁ ସମୟରେ ଗୋଟେ ଆପଣ ଦେଖିଛନ୍ତି ଗୋଟେ ରାଜନୀତିର ଭିତରେ ଷଡ଼ଯନ୍ତ୍ର କରିକିରି ଗୋଟେ ଲୋକକୁ ମାରିଦେବ? ତାଠୁ ପାପ ଅଛି କି କହ? ଆପଣ ଭାବନ୍ତୁ ନିଜେ, କେଡ଼େ ପାପିଷ୍ଠ ମାନେ ତାକୁ ମାରିଦେଲ। ଯେଉଁ ଝିଅମାନେ, ସରି, ତାଙ୍କର କୁଆଡ଼େ ଶବ ଗଲା ଆପଣ ଜାଣିନାହାନ୍ତି, କିଏ ମାଟି ତଳେ ଗର୍ଭରେ ପୋତିଦେଲେ, ସେତେବେଳେ କଥା କହୁଛି। କିଛି ତ ନାହିଁ, ସବୁ ଭଲ ବୋଲି ବାହାରିଲା। ଏବେ ସେଇଟା ବର୍ତ୍ତମାନ ଏ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି ଘଟଣା ଘଟିଲା କାହିଁକି? କିଏ ସେଥିପାଇଁ ଦାୟୀ?
ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ, ପ୍ରତି ମଣିଷ ତାର କର୍ମଫଳ ଭୋଗ କରିଛି ଏବଂ କରିବାକୁ ବାଧ୍ୟ। ଆପଣ ବନ୍ଦ କରିପାରିବେ? ଶୁଣନ୍ତୁ, କହିଲି ଆଉ ବାରମ୍ବାର ପଚାରନ୍ତୁନି। ଫାଇଭଟା କ'ଣ ହଜିବ? ଫାଇଲଟା ମ ଫାଇଲଟା କିଏ ଚୋରି କରି ନେଇଥିବ କି କ'ଣ ତାକୁ ଲୁଚେଇ ଦେଇଥିବ, ହଜିବ କ'ଣ ଫାଇଲଟା? ଆଜି ନହେଲେ ସେ କାଲି ବାହାରିବ। ଏବେ କେମିତି ବାହାରୁଛି ଏବେ?
ଯିଏ ନେଇଥିବ ସେ ବନ୍ଧା ହେବ ତ ନିଶ୍ଚୟ।
ସେଇଟା ଆମେ କେମିତି କହିବା? ଯିଏ ନେଇଥିବ, ପ୍ରମାଣ ମିଳିଲା, ସେ ତ ବନ୍ଧା ହେବ। ଆଇନ କହୁଛି, ମୁଁ ଆଇନକି ସମ୍ମାନ ଦିଏ। ମୁଁ ବୋଧେ କିଛି ଦିନ ଆଇନ ସବୁଠୁ 30 ନମ୍ବର ରଖି ପାସ୍ କରିବ ତୁମେ ସବୁ ବିଷୟରେ, ଲଟାରେ ପରା 50 ନମ୍ବର। ଆଉ ମୁଁ କାହିଁ କହିବି? ମୋ ସାଙ୍ଗମାନେ ଯେଉଁମାନେ ହେଲେ କି ମାନେ କମ୍ପ୍ଲିଟ୍ କରିପାରିଲେନି। ମୁଁ ଗୋଟିଏ ଲୋକ ଲ ବି କମ୍ପ୍ଲିଟ୍ କରିଦେଲି କିଛି ଦିନ।
ଲୋକଙ୍କ ସରକାର ମୋହନ ମାଝୀ ଭଲ।
ଭଲ ତ ମୁଁ କହିଦେଇଛି, ଆଉ ମୁଁ ତ ତାଙ୍କ ବିରୁଦ୍ଧରେ କହିବି।
ନାଇଁ, ଆମେ ବିରୋଧ କହୁନୁ। ଆଜ ଏ ସିନିୟର ଆପଣ କେବେ ହେଲେ ଜୀବନରେ ଆୱାର୍ଡ ପାଇନାହାନ୍ତି।
ଠିକ୍ ଅଛି।